ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ଭୁବନ ବ୍ଲକ ଅସୁରବନ୍ଧ ଗ୍ରାମରେ ବିପତ୍ତି ଦେଖୁ ଦେଖୁ ଜଳିଗଲା ସ୍ତ୍ରୀ, ପୁଅ, ବୋହୂ ଏବଂ ନାତି ନାତୁଣୀ ମିଶାଇ 12 ପ୍ରାଣୀ ରହୁଥିବା ବାସଘର ଏବଂ ଘର ଭିତରେ ଥିବା ଟଙ୍କା, ରାସନ ଦୋକାନରୁ ଆଣିଥିବା ଚାଉଳ ଏବଂ ସମସ୍ତ ଦରକାରୀ କାଗଜପତ୍ର। ଏହି ଅଗ୍ନିକାଣ୍ଡ ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଅସୁରବନ୍ଧ ଗ୍ରାମରେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଅସୁରବନ୍ଧ ଗ୍ରାମର ବୈରାଗୀ ମଲ୍ଲିକ ଚାଳ ଛପରର ଦୁଇ ବଖରା ଘର ଆଜି ଭୋର ସମୟରେ ବିଦ୍ୟୁତ୍ ସର୍ଟସର୍କିଟ ଯୋଗୁଁ ଘରେ ନିଆଁ ଲାଗିଯାଇଥିଲା। ନିଆଁ ଏତେ ଶୀଘ୍ର ବ୍ୟାପି ଯାଇଥିଲା ଯେ ଘର ଭିତରୁ କୁଟା ଖିଅଟିଏ ମଧ୍ୟ ଉଦ୍ଧାର କରିବା ସମ୍ଭବ ହୋଇପାରିନଥିଲା। ଖବର ପାଇ ଭୁବନ ଦମକଳ ବାହିନୀ ପହଞ୍ଚି ନିଆଁକୁ ଲିଭାଇଥିଲେ ମଧ୍ୟ ଘରର କୌଣସି ଆସବାବପତ୍ରକୁ ନିଆଁ ମୁଖରୁ ଉଦ୍ଧାର କରିପାରିନଥିଲେ। ଏହି ଅଗ୍ନିକାଣ୍ଡରେ 3 ମାସର ପିଡିଏସ୍ ଚାଉଳ, ଧାନ 10 ବସ୍ତା, ବିରି, ବାଦାମ ଜଳି ପାଉଁଶ ହୋଇଥିବା ବେଳେ ଲକ୍ଷ୍ମୀଧରଙ୍କ ସ୍ତ୍ରୀ ଝିଲି ମଳିକ ଗ୍ରୁପରୁ ଆଣିଥିବା 60,000 ଟଙ୍କା ଏବଂ ବଡ଼ ପୁଅ ଗୋଟିଏ ଦିନ ପୂର୍ବରୁ ଇଟାଭାଟି ମାଲିକଠାରୁ ଆଣିଥିବା ନିଜର ପାଉଣା ରାଶି 10,000 ଟଙ୍କା ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଥିବା କହିଛନ୍ତି ଗୁଣ୍ଡିଚା ମଲ୍ଲିକ। ସର୍ବସ୍ବାନ୍ତ ହୋଇଯାଇଥିବା ଲକ୍ଷ୍ମୀଧର ମଲ୍ଲିକ 12 ପ୍ରାଣୀ କୁଟୁମ୍ବ ଏବେ ପ୍ରଶାସନର ଅନୁଦାନ ଅପେକ୍ଷାରେ। କାମାକ୍ଷାନଗରରୁ ଜ୍ୟୋତିର୍ମୟୀ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।